ଗମନାଗମନ ସୁବିଧା ପାଇଁ ସରକାରଙ୍କର ଅନେକ ଯୋଜନା। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ଖାଲି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାମ କିଛି ଦେଖାଯାଉନି। ସରକାରୀ ବାବୁମାନେ କେଉଁଠି ବିନା କାମରେ ମିଛ ବିଲ୍ ଦେଖାଇ ପଇସା ଠକି ନେଉଛନ୍ତି ତ ଆଉ କେଉଁଠି ଅଧପନ୍ତରିଆ କାମ। ଅନେକ ଜାଗାରେ ନିମ୍ନମାନର କାମ କରି ସରକାରୀ ଟଙ୍କା ଖାଇଯାଉଛନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀ, ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଜନତା। ଭଲ ରାସ୍ତାଟିଏ ନଥିବାରୁ ଯିବା ଆସିବାରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁମାନଙ୍କୁ ଆମ୍ବୁଲାନ୍ସ ଆସିପାରୁନି, ରୋଗୀ ଖଟିଆରେ ବୁହା ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହେଉଛି, ଗଣମାଧ୍ୟମରେ ଖବର ବାଜୁଛି, ତଥାପି ଚେତୁ ନାହିଁ ପ୍ରଶାସନ। ତ ରାସ୍ତା ଟଙ୍କା ଗିଳିଦେଲେ ଉଦଳା, ନୀଳଗିରି, ପଟ୍ଟାମୁଣ୍ଡାଇ, ଇଏ ସବୁ ରାସ୍ତା ଟଙ୍କାକୁ ଗିଳି ଦେଇଛନ୍ତି ଠିକାଦାର ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀ। ଉଦଳାରେ ଆପଣ ଦେଖୁଛନ୍ତି ଫଳକ ଲାଗିଛି, ସବୁ ଅଛି, କିନ୍ତୁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ। ରାସ୍ତା କାମ ହିଁ ଏଠି ହୋଇନି, ଏଠି ମାଟି ରାସ୍ତା ଆପଣ ଦେଖନ୍ତୁ। ନୀଳଗିରିର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ କେମିତି ଇଏ ଚିତ୍ର ରହିଛି ଏବଂ ପଟ୍ଟାମୁଣ୍ଡାଇର ଚିତ୍ର, ରାସ୍ତାର ଅବସ୍ଥା ପୁରାପୁରି ବେହାଲ ହୋଇଛି।
କାମ ଏଠି ନାହିଁ। ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ଆମ ନୁଦୁଢିଆ ଜିପିର ଯାଉଛି। ଏଇଟା ବୋର୍ଡ଼ଟା ଲାଗିଛି ଜେଏସ୍ ଜାମଡିହା ଜିପିର। ମାନେ ଜାଣିପାରନ୍ତୁ ଏଠି ଘୋଟାଲା କେଉଁ ଟାଇପ୍ର ହେଉଛି। ଜେଏସ୍ ଜାମଡିହା ଜିପିର ବୋର୍ଡ଼ ଆମ ଜିପିର ଲାଗିଛି, ତାମାନେ କାମ ସେଠି ହେଇନାହିଁ, ଏଠି ଫଳକ ଲେଖିକି ଜେଇ ବିଲ୍ କରିଦେଇଛନ୍ତି।
କାମ।
ଏଇଟା ଆମେ ଯାହା ଜାଣିପାରୁଛୁ, କାମ ସେଠି ବିଲକୁଲ ହେଇନି।
ଆଚ୍ଛା, ସେଟା ଗୋଟେ ଅଲଗା ପଞ୍ଚାୟତ, ଆପଣଙ୍କର ଗୋଟେ ଅଲଗା ପଞ୍ଚାୟତ।
ହଁ, ସେଟା ଜେଏସ୍ ଜାମଡିହା ପଞ୍ଚାୟତ, ଆମର ଏଇଟା ନୁଦୁଢିଆ ଜିପି।
କେତେ କିଲୋମିଟର ହବ?
10-12 କିଲୋମିଟର।
ଆଉ କେମିତି ଫଳକ ଏଠି କେମିତି ଲାଗିଲା?
ଫଳକ ଏଇଟା ଜେଇ ସାର୍ କହିପାରିବେ, ଜେଇ ସାର୍ କ'ଣ, ଜେଇ BDO ଏମାନେ କହିପାରିବେ, ବ୍ଲକର ଷ୍ଟାଫ୍ ମାନେ ସବୁ।
ଆମର ଏଇ ଝରଣଘାଟି ଆଦିବାସୀ ସାହିର ଗୋଟେ ପୁଲ ହେବାର ଥିଲା, ସେଇ 10 ଲକ୍ଷ ଟଙ୍କାର। ଆଉ ସେ ପୁଲଟା ଏବେ ରାଇକାଳିଆର ହେଇଛି, ସାନନୂଆଗାଁ ଜିପିର ରେଭିନ୍ୟୁର। ଆଉ ପୁଲଟା ଯଦି ହେଲା, ସେଟା ସେ ଧରିଲା ବେଳକୁ ସେ ସବୁ ଝଡ଼ି ଯାଉଛି ଆଉ ରଡ଼୍ ଫଡ଼ ସବୁ ଦେଖାଯାଉଛି। ନିମ୍ନମାନର କାମ ହେଇଛି। ତଦନ୍ତ କରାଯାଉ ସେ ପୁଲଟାକୁ।
ଛଅ ଗାଁକୁ ନେଇ ରାସ୍ତା କାମଟି ଆସିଥିଲା, ଯାହା ନେଇଥିଲେ ଠିକାଦାର ବିଜୟ କୁମାର ମହାନ୍ତି ଏବଂ 243 ନା 45 ନମ୍ବର ଏଗ୍ରିମେଣ୍ଟ ପେପରରେ ସେ ଏଗ୍ରିମେଣ୍ଟ କରିଥିଲେ, ଏଗ୍ରିମେଣ୍ଟ ନମ୍ବର। ଏବଂ ରାସ୍ତାର ଅଟକଳ ମୂଲ୍ୟ ଥିଲା 5 କୋଟି 41 ଲକ୍ଷ 61 ହଜାର ସମଥିଙ୍ଗ ଥିଲା। ଯେଉଁ କାମ ଏ ପାଞ୍ଚ ଗାଁକୁ ସଂଯୋଗ କରି ହେବା କଥା, ସେ କାମ ସେ କରିନାହାନ୍ତି। ରାସ୍ତାରେ ନାହିଁ ନଥିବା ସମସ୍ୟା ଅଛି। ଯେହେତୁ ସରକାର ଏ ପ୍ରୋଜେକ୍ଟ ଦେଇଥିଲେ, 5 ବର୍ଷ ଭିତରେ ଏ କାମ, ରାସ୍ତାର ସମସ୍ୟା ହେତୁ ସେ ପ୍ରୋଜେକ୍ଟ ଦେଇଥିଲେ, କିନ୍ତୁ ଠିକାଦାର ମହାଶୟ, ଜେଇ, ଅଫିସର ମିଳିତ ଭାବରେ ଏ କାମ ନ କରି ଟଙ୍କାକୁ ହରିଲୁଟ୍ କରି ନେଇଛନ୍ତି।